ଗ୍ରାମାଞ୍ଚଳରେ କରିଛନ୍ତି ଗାଡ଼ି ଗ୍ୟାରେଜ ଆଉ ଆବିଷ୍କାର କରିଛନ୍ତି ଟାୟାର ଚେଞ୍ଜ କରିବା ମେସିନ୍, ଯେଉଁଥିପାଇଁ ତାଙ୍କୁ ଦେଢ଼ ବର୍ଷ ସମୟ ଲାଗିଛି। ଖର୍ଚ୍ଚ କରିବାକୁ ପଡ଼ିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବେ ନୂଆ ଏବଂ ତାଙ୍କ ଦ୍ୱାରା ଆବିଷ୍କାର କରାଯାଇଛି। ଯେଉଁ ସମୟରେ ଟାୟାର ଚେଞ୍ଜ କରିବା ପାଇଁ 15ରୁ 25 ମିନିଟ୍ ସମୟ ଲାଗିଥାଏ, ସେତେବେଳେ ତାଙ୍କ ଦ୍ୱାରା ଗଢ଼ା ଏଇ ମେସିନ୍ 2 ମିନିଟ୍ ଭିତରେ ଟାୟାର ଚେଞ୍ଜ କରିପାରୁଛି।
ଆଜ୍ଞା, ନା କ'ଣ?
ନିରାକାର ଦାସ।
ଘର?
ହଂସୁଆ।
ଆମେ ବର୍ତ୍ତମାନ ଆସି ଦେଖିଲୁ ଆପଣଙ୍କ ପାଖରେ ଗୋଟେ ମେସିନ୍ ଅଛି। ସେଟା କି ମେସିନ୍ ଆଜ୍ଞା?
ଏ tyre change machine.
Tyre change machine.
ଆଜ୍ଞା।
କେଉଁ କେଉଁ ଟାୟାର ସବୁ ଚେଞ୍ଜ କରୁଛନ୍ତି?
ସ୍କୁଟିଠୁ ବୋଲେରୋ ପର୍ଯ୍ୟନ୍ତ ସମସ୍ତ ଟାୟାର ଚେଞ୍ଜ କରିହେବ।
ଟାୟାର ଚେଞ୍ଜ କରୁଛନ୍ତି। ଗୋଟେ ଘଣ୍ଟାରେ କେତେ ଟାୟାର ଚେଞ୍ଜ କରୁଛନ୍ତି?
ଗୋଟେ ଘଣ୍ଟାରେ ମିନିମମ୍ 5ରୁ 7 ପିସ୍ ଚେଞ୍ଜ କରିହେବ।
ଆଚ୍ଛା, ପୂର୍ବରୁ କାହା ଦ୍ୱାରା ତିଆରି କରୁଥିଲେ?
ଟାଲିଭରରେ କରୁଥିଲି।
କ'ଣ ସୁବିଧା ହେଉଥିଲା?
ନାଇଁ, କଷ୍ଟ ହେଉଥିଲା। ତାପରେ ଟାୟାର କଟୁଥିଲା, ରିମ୍ ଦାଗ ହେଉଥିଲା ଆଉ ପରିଶ୍ରମ ବି ଅଧିକ ହେଉଥିଲା।
ଆଚ୍ଛା, ସେ ତାର ଆର୍ଥିକ ପରିଶ୍ରମ ମିଳୁଥିଲା ସେତିକିରେ?
ବହୁତ ପରିଶ୍ରମ ହେଉଥିଲା, ଯାହା ଯେତିକି ମିଳୁଥିଲା।
ଆଚ୍ଛା, କାହିଁକି ମନେ ବଳେଇଲା ଏମିତି ମେସିନ୍ ଆଣିବା ପାଇଁ? ମେସିନ୍ କିଣିଛନ୍ତି ଆପଣ?
ନାଇଁ, ମୁଁ କିଣିନି, ନିଜ ଆଇଡ଼ିଆରେ ମୁଁ ନିଜେ ବନେଇଛି।
ଆଚ୍ଛା, ଆପଣ ବନେଇବା ପାଇଁ କେଉଁ କେଉଁ ସାରଙ୍ଗମ ଇଏ କଲେ?
ମୋ ଦୋକାନର ଯେତିକି ୱେଷ୍ଟେଜ୍ ଜିନିଷ ବାହାରେ, ସେଇ ୱେଷ୍ଟେଜ୍ ଜିନିଷର ମେଟେରିଆଲରେ ମୁଁ ତାକୁ ଏଟା ବନେଇଛି।
କେତେ ଟଙ୍କା ବିନିମୟ କଲେ?
ସେମିତି ତାର ଆକଳନ କରିହେବନି, କାହିଁକି ନା ମୋତେ ଦେଢ଼ ବର୍ଷ ଲାଗିଛି ୟାକୁ ବନେଇବା ପାଇଁ। ଯେ ଏଇଟା ହେଇଯିବ ଯେ ଏକାଥରକେ ସେ ତା ନୁହଁ, ଏମିତି କେତେ ଥର ଯୋଡ଼ା ହେଇଛି, କେତେ ଥର କଟା ହେଇଛି। ମିନିମମ୍ 1.5 ଲକ୍ଷ ଟଙ୍କା ପାଖାପାଖି ଲାଗିଯାଇଛି ମୋତେ, ଦେଢ଼ ବର୍ଷ ଲାଗିଯାଇଛି ମେସିନ୍ କମ୍ପ୍ଲିଟ୍ କରିବା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ପାଖାପାଖି?
ମିନିମମ୍ ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି ମେସିନ୍। ଦେଢ଼ ବର୍ଷ ଲାଗିଛି ମୋତେ କମ୍ପ୍ଲିଟ୍ କରିବା ପାଇଁ। ଆଉ ଅନେକ ଥର ଭଙ୍ଗା ହେଇଛି, ଅନେକ ଥର ତିଆରି ହେଇଛି।
ଉକ୍ତ ମେସିନ୍ ମାଧ୍ୟମରେ ଖୁବ୍ କମ୍ ସମୟରେ ଟ୍ୟୁବ୍ ଓ ରିମ୍ ଚେଞ୍ଜ କରାଯାଇପାରୁଛି। ଦୁଇ ଚକିଆ ଯାନ ସହିତ ଚାରି ଚକିଆ ଗାଡ଼ିର ଟ୍ୟୁବ୍, ଟାୟାର ଓ ରିମ୍ ଚେଞ୍ଜ କରିବାର ସୁବିଧା ଏହି ମେସିନ୍ ଦ୍ୱାରା ସମ୍ଭବ ହୋଇପାରୁଛି। ଏହିଭଳି ଏକ ଅଭିନବ ମେସିନ୍ର ଆବିଷ୍କାର କରିଛନ୍ତି ଜଳି ଛକର ବରିଷ୍ଠ ଗାଡ଼ି ମେକାନିକ୍ ନିରାକାର ଦାସ।
ଗୋଟେ ସାଙ୍ଗ କାର୍ ଟାୟାର ପାଇଁ ମୋତେ ଆଡ଼ଭାନ୍ସ କରିଥିଲା। ମୁଁ ଟାୟାର ମଗେଇଥିଲି। ସେ ମଗେଇବା ପରେ ସେ ଟାୟାର ଏଇଠି ପକେଇଲାନି, କହିଲା ମୁଁ ସୋରୁମ୍ରେ ନେଇ ପକେଇବି। ସେଇଠୁ କାଇଁ ମୋତେ ଟିକେ କଷ୍ଟ ହେଲା। ମୁଁ ସେଇଠୁ ଏମିତି ଧୀରେ ଧୀରେ ମୋର 14 ବର୍ଷରୁ ଏଇ ଗାଡ଼ି ଗ୍ୟାରେଜ୍ ଲାଇନ୍ରେ କାମ। ଏ କୋଭିଡ଼ରେ ଯେତେ ସମୟ ପାଇଲି, ଲାଇନ୍ରେ ଟିକେ ମନ ବଳିଲା ଟାୟାର ଚେଞ୍ଜ ପାଇଁ କିଛିଟା କରିବି। ଆଉ ଆ ଦେହରେ ବହୁତ ସହଜ ହେଉଛି ଆଉ କଷ୍ଟମର ବେନିଫିଟ୍ ପାଉଛନ୍ତି। କ'ଣ ନା ଟାୟାର ଛିଡ଼ୁନି, ରିମ୍ ଦାଗ ହେଉନି, ଆଉ ସବୁ ସେ କମ୍ ସମୟ ଭିତରେ ହେଇପାରୁଛି।
କମ୍ ସମୟରେ
ଆଉ
କଷ୍ଟମର ଦେଉଥିବା ଟଙ୍କା ସେତିକି ପଇସାରେ ହେଇଯାଉଛି ନା ତାଙ୍କୁ?
ନା, ସେତେ ନା, ଯାହା ନର୍ମାଲରେ ମୁଁ ନେଉଥିଲି, ଟାଲିଭଲରେ କାମ କରି ଯାହା ନେଉଥିଲି, ଏବେ ଏଇ ମେସିନ୍ରେ ବି କାମ କରି କଷ୍ଟମରଠୁ ମୁଁ ସେଇ ରେଟ୍ ନେଉଛି।
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।